ବ୍ରହ୍ମପୁର ପୁଲିସ। ଗିରି ରୋଡରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ ଏନକାଉଣ୍ଟର। ବିଳମ୍ବିତ ରାତିରେ ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ଟାମଣା ଘାଟିରେ ଗୁଳି। ଅଭିଯୁକ୍ତ ଏମକେସିଜି ମେଡିକାଲରେ ଭର୍ତ୍ତି। ମୁକେଶର ସାନ ଭାଇ ଆଶିଷକୁ ଖୋଜୁଛି ପୁଲିସ। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କ ମେଗା ମିଟିଂ। 4ଟାରେ ବସିବ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ମନ୍ତ୍ରୀଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ବିଭାଗୀୟ ପ୍ରଦର୍ଶନର ଦେବେ ରିପୋର୍ଟ କାର୍ଡ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଜୋରଦାର ଚର୍ଚ୍ଚା। ସୌମ୍ୟ ମୃତ୍ୟୁ ଘଟଣାରେ ଅଧାରୁ ଅଧିକ ମିଛ କହିଛନ୍ତି ଓମ୍ ଓ ପୀଡ଼ିତା। ପଲିଗ୍ରାଫ ଟେଷ୍ଟ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। 230ରୁ ଅଧିକ ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। ମିଳିଥିଲା ଅଧିକାଂଶ ମିଛ ଉତ୍ତର। ଉଭୟଙ୍କ ପୁରୁଣା ବୟାନ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। ବଢ଼ିଲା ବିଜେପି ନେତା ଅରିନ୍ଦମ ରାୟଙ୍କ ଅଡୁଆ। କଟକ ବାଦାମବାଡ଼ି ଥାନାରେ ସାମ୍ବାଦିକ ୟୁନିୟନ ପକ୍ଷରୁ ଅରିନ୍ଦମଙ୍କ ନାଁରେ ମାମଲା ରୁଜୁ। ଖୁଚୁରା ପଇସା ଓ ଚାଉଳ ଦେଖାଇ ପ୍ରତିବାଦ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ସୋସିଆଲ ମିଡିଆରେ ସାମ୍ବାଦିକଙ୍କ ପ୍ରତି ଦେଇଥିଲେ ମନ୍ତବ୍ୟ। ନୂଆ ଟିମ୍ ଗଢ଼ିବେ ଥାଲାପତି ବିଜୟ। ଆଜି ତାମିଲନାଡୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଶପଥ ନେବେ ପ୍ରାୟ 21 ନୂଆ ମନ୍ତ୍ରୀ। 59 ବର୍ଷ ପରେ କ୍ୟାବିନେଟକୁ ଫେରିଲା କଂଗ୍ରେସ। ଦଳର ଦୁଇ ବିଧାୟକ ମନ୍ତ୍ରୀ ଭାବରେ ନେବେ ଶପଥ। ଏବଂ ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ତତଲା ତାୱାରେ ସାରା ଓଡ଼ିଶା। ରାଜ୍ୟରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ। କାଲି ଭଳି ଆଜି ବି ସମ୍ବଲପୁର ଓ ଝାରସୁଗୁଡ଼ାରେ ତାପମାତ୍ରା 46 ଉପରେ ରହିବା ପୂର୍ବାନୁମାନ। ଉପକୂଳରେ ଭୀଷଣ ଗରମ ସହ ଗୁଳୁଗୁଳି। ଆସନ୍ତା 24 ଯାଏଁ ନିସ୍ତାର ନାହିଁ।